ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟ ବହିର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି। ଡେରି ନକରି ଆମେ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ ଭାବରେ ସର୍ଟ କୋଶ୍ଚିନ୍ ରହିବ, ସର୍ଟ କୋଶ୍ଚିନ୍ 50ଟା ପରେ ତାପରେ ଲଙ୍ଗ କୋଶ୍ଚିନ୍ ରହିବ। ଭିଡ଼ିଓଟି ଲେଟ୍ ହେଉଛି, ତା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। 1 ନମ୍ବର କ'ଣ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଉତ୍ତର ହବ କ'ଣ? ଅପସନ୍ ବି ହବ, କଳା ଓ ସଙ୍ଗୀତ। 2 ନମ୍ବର, ମୁନିଯୋଗୀ ଋଷିଗଣ କେଉଁଠାରେ ଅବସ୍ଥାନ କରି ଅହରହ ତପସ୍ୟାରେ ଅଛନ୍ତି? ଅପସନ୍ ହବ ବି, ପବିତ୍ର କୁଟୀରରେ। 3 ନମ୍ବର, କୃଷ୍ଣ ଶୋଇଥିବା ବେଳେ ଚମକି ଉଠିଥିଲେ କାହିଁକି? କୃଷ୍ଣ ଶୋଇଥିବା ବେଳେ ଚମକି କଣ ପାଇଁ ଉଠିଥିଲେ? ଅପସନ୍ ହବ 3 ନମ୍ବର ଡି ହବ, ଭୟଙ୍କର ସ୍ୱପ୍ନ ଦେଖି। 4 ନମ୍ବର, ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହାୟ ଥିଲା? ଯଶୋଦାଙ୍କ ପକ୍ଷରେ କୃଷ୍ଣଙ୍କର। 5 ନମ୍ବର କଣ ଅଛି? ପଦ୍ମ ଆନନ୍ଦରେ କଣ ପାନ କଲେ ବୋଲି କବି ବର୍ଣ୍ଣନା କରିଛନ୍ତି? କବି କଣ ବର୍ଣ୍ଣନା କରିଛନ୍ତି? 5 ନମ୍ବର ଆନ୍ସର ହବ ବି ହବ, ଜ୍ୟୋତିଧାରା। 6 ନମ୍ବର, କବି କେଉଁ ପଙ୍କରେ ବିଲୀନ ହୋଇ ପଡ଼ିଛନ୍ତି ବୋଲି କହିଛନ୍ତି? କବି କହିଛନ୍ତି ବି, କଳୁଷ ପଙ୍କରେ। 7 ନମ୍ବର, କେଉଁମାନେ ମଧୁପାନରେ ପ୍ରମତ୍ତ ହୁଅନ୍ତି? କେଉଁମାନେ ହୁଅନ୍ତି? ଆନ୍ସର ହବ ମଧୁପଦଳ। 8 ନମ୍ବର ଅଛି, କବି କାହାକୁ ନିଜର ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? ଅପସନ ହବ ସି, କଲମକୁ। 9 ନମ୍ବର ଅଛି କଣ? କଲମ କାହାକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି? ଆନ୍ସର କଣ ହବ? ଅପସନ ଡି ହବ, ପୋଷଣ, ଶୋଷଣ ଆଉ ଦୂଷଣକୁ। 10 ନମ୍ବର, କିଏ ସର୍ବଦା ସତ୍ୟ, ଅହିଂସା ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରି ଆସିଛି? କିଏ ଆସିଛି? ଅପସନ ଡି, କଲମ। କଲମ ହିଁ ଆସିଛି। 11 ନମ୍ବର, ମଧୁସୂଦନ ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ କଣ ଗଠିତ ହୋଇଥିଲା? ଆନ୍ସର ହବ ଏ, ଉତ୍କଳ ସମ୍ମିଳନୀ। 12 ନମ୍ବର, ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ହେଲେ ସୁଦ୍ଧା କେଉଁ ସ୍ୱଭାବରେ କିଛି ଅଭାବ ଘଟିବ ନାହିଁ? 12 ନମ୍ବର ଆନ୍ସର ହବ ଏ, ଜାତୀୟ। 13 ନମ୍ବରରେ କଣ ଅଛି? ମହାବଳ ବାଘକୁ ଦେଖି କିଏ ନିର୍ଭୟରେ ତା ଆଡକୁ ଝପଟି ଯିବ? ଆନ୍ସର କଣ ହବ? 13 ନମ୍ବର ଆନ୍ସର ହବ ଡି, ଡାହାଳ କୁକୁର। 14 ନମ୍ବର, ଯେ ପର୍ଯ୍ୟନ୍ତ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ କଣ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ? 14 ନମ୍ବର ଆନ୍ସର ହବ ସି ହବ, ଜାତୀୟ ଜୀବନ। ତାପରେ ଏଠି 15 ନମ୍ବର ଆସିଲା। 15 ନମ୍ବର ଅଛି, 15 ନମ୍ବର ଅଛି, ଭାରତ ଜାତୀୟତା ପ୍ରତିଷ୍ଠା ପାଇଁ କେହି କେବଳ ଅତୀତ ଆଡକୁ ଚାହିଁ ଅଛନ୍ତି କାହିଁକି? 15 ନମ୍ବର ହବ ସି, ଆନ୍ସର ହବ ସି, ପ୍ରେରଣା ପାଇବା ଲାଗି। 16 ନମ୍ବର, ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି କି ପ୍ରକାର ସମାଦ୍ୱାରା ଆବଦ୍ଧ ଥିଲା? ଉତ୍ତର ହବ କଣ? ଏଇଟା 16 ନମ୍ବର ଆନ୍ସର ହବ ଏ, ସ୍ୱାଭାବିକ। 17 ନମ୍ବର, ଭାରତ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେହି କେହି କେଉଁମାନଙ୍କ ଉପରେ ଭରସା ରଖିଛନ୍ତି? 17 ନମ୍ବର କଣ ଆନ୍ସର? ବି ହବ, ପଶ୍ଚିମ। 18 ନମ୍ବର, ନିମ୍ନଲିଖିତ ନାମ ଗୁଡ଼ିକ ମଧ୍ୟରୁ ସତ୍ୟବାଦୀ ଗୋଷ୍ଠୀର ବଳିଷ୍ଠ ସାରସ୍ୱତ ସାଧକଙ୍କ ନାମ ବାଛି ଲେଖ। 18 ନମ୍ବର ହବ ଆନ୍ସରଟା କଣ ହବ? ଗୋଦାବରୀଶ ମିଶ୍ର, ଅପସନ ଡି ହବ। 19 ନମ୍ବରରେ, ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି କେଉଁଠାରୁ ରାଜପ୍ରସାଦକୁ ହୋଇଥିଲା? 19 ନମ୍ବର ଆନ୍ସର ହବ ଏ, ପତ୍ରକୁଡ଼ିଆରୁ। 20 ନମ୍ବର ଅଛି, କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡୁଅଛନ୍ତି? 20 ନମ୍ବର ଆନ୍ସର କଣ ହବ? ଏ ହବ ଆନ୍ସର, ବନର ମାଳତୀ ପରି। 21 ନମ୍ବର, କେତେବେଳେ ବୁଢାଟି ତା ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ହେଲା ବୋଲି ମନେ କରୁଥିଲା? 21 ନମ୍ବର କଣ ଆନ୍ସର ହବ? ଆନ୍ସର ହବ ବୋହୂଟିର ହାତ ଧରିଥିବା ବେଳେ, ଅପସନ ସି ହବ। 22 ନମ୍ବର, ଗାଁ ମୁଣ୍ଡରେ ଥିବା ଘରଟି କିପରି ଘର ଥିଲା? ଗାଁ ମୁଣ୍ଡରେ ଯୋଉ ଘର ଥିଲା, ଏଟା କିପରି ଥିଲା? ଅପସନ ଡି ହବ, ସାତ ଶ୍ରେଣୀଆ ଛପର ଘର।
23 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? କଣ ପାଇଁ ବୋହୂଟି ବଢ଼େଇ ନଥିଲା? ଲଜ୍ଜା ହେତୁ। ଆଉ 23 ନମ୍ବର ସରିଲା। 24 ନମ୍ବର ଅଛି। 24 ନମ୍ବରରେ କଣ ଅଛି? 24 ନମ୍ବର, ରାୟ ବାହାଦୁର ଆଖି ମିଳିମିଳି କେଉଁଠାରେ ଉଠି ବସିଲେ? 24 ନମ୍ବରର ଆନ୍ସର ହବ ସି, ବିଛଣାରେ। 25 ନମ୍ବର, ରାତି ସାରା କେଉଁ ଉତ୍ସବରେ ମାତି ଘରକୁ ଫେରିଥିଲେ ବିଜୟ? ବିଜୟ କୋଉ ଇଏରେ ଫେରିଥିଲେ? ଅପସନ ଏ ହବ, ସ୍ୱାଧୀନତା ଉତ୍ସବରେ। 26 ନମ୍ବର, ଚକରା ରଘୁକୁ କଣ ଫୁସୁଲା ଫୁସୁରି କଲା? କଣ କଲା ଚକରା? 26 ନମ୍ବର ହବ ବି ହବ ଆନ୍ସର ହେଲା, କୁକର ଅସୁଲ କରିଦେବାକୁ ସେଟା ଫୁସୁରା ଫୁସୁରି ହେଇଥିଲା। 27 ନମ୍ବର ହଉଛି, ନାଉରୀ କାହାକୁ ଚଢେଇ ଚିରୁଗୁଣୀଙ୍କ ପେଟ ଚିହ୍ନିଲା ବାଲା ବୋଲି କହିଥିଲା? 27 ନମ୍ବର ହବ ସି, ଦଳବେହେରାଙ୍କୁ। 28 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? 28 ନମ୍ବର ହବ ଆନ୍ସର ହବ ନାଉରୀ, ଅପସନ ଏ ହବ। ତାପରେ 29 ନମ୍ବର, ଆମର ମୁଣ୍ଡ ତ ଆପଣ, ଏକଥା ବନମାଳୀ କାହା ଉଦ୍ଦେଶ୍ୟରେ କହିଥିଲେ? ଏକଥା ବନମାଳୀ କାହା ଉଦ୍ଦେଶ୍ୟରେ କହିଥିଲେ? ଏଟା ଦଳବେହେରାଙ୍କ ଉଦ୍ଦେଶ୍ୟରେ କହିଥିଲେ, ଅପସନ ଡି ହବ। 30 ନମ୍ବର କଣ ଅଛି? ଭାଗବତ ଘରେ ପୁରାଣ ପଢା ଚାଲିଥିବା ବେଳେ ଯେଉଁ ଗ୍ରାମବାସୀ ଜଣକ ପହଞ୍ଚିଥିଲେ ତାଙ୍କ ନାମ କଣ? ତାଙ୍କ ନାମ ଥିଲା ବନମାଳୀ ଥିଲା, ବନମାଳୀ, ଅପସନ ଏ ରହିବ। 31 ନମ୍ବର, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କଣ? ସର୍ବଶ୍ରେଷ୍ଠ ମାଧ୍ୟମଟି କଣ ହଉଛି? ହଉଛି ଭାଷା, ଅପସନ ସି ହବ। 32 ଅଛି, ଶିବ ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ ଲେଖ। ହେଲା, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ହଉଛି କଣ? ଶିବର ହବ କଣ ହବ ପିଲାମାନେ? ଶିବର ହବ ଶିବାନୀ। 33ରେ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟିକୁ ବାଛ। 33 ନମ୍ବର ଏଠି କୋଉଟା ହବ ଆନ୍ସର? ହବ ବିକ୍ରି ବଟା, ବିକ୍ରି ବଟା ହବ ହେଲା। 33 ନମ୍ବର ସି ହବ। 34 ନମ୍ବର, 34 ନମ୍ବରରେ କଣ ଅଛି? ଲୋଭୀ ଶବ୍ଦଟିର ବିପରୀତାର୍ଥକ ବୋଧକ ଶବ୍ଦଟି ଲେଖ। ଲୋଭୀ ଶବ୍ଦର ବିପରୀତ ହଉଛି କଣ? ନିର୍ଲୋଭ। 35 ନମ୍ବର, ଜୟନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? 35 ନମ୍ବର ଆନ୍ସର ହବ ବି, ଆନ୍ସର ବି, ବିଶେଷଣ। 36 ନମ୍ବର, ପଢିବାର ଇଚ୍ଛା ଏକ ପଦରେ କଣ ହେବ? ପଢିବାର ଇଚ୍ଛା ଯେ ହଉଛି ଏକ ପଦ ବିପଠିଷା। 36 ସରିଲା। 37 ନମ୍ବର, 37 ନମ୍ବରରେ କଣ ଅଛି? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କଣ ହୁଏ? ବିସର୍ଗ ସ୍ଥାନରେ କଣ ହବ? କଣ ହବ? 37 ନମ୍ବର ଅପସନ ବି ହବ ହେଲା, ସ ହବ। 38 ନମ୍ବର, ହିତୋଷି ସନ୍ଧି ବିଚ୍ଛେଦ କଲେ କଣ ହେବ? 38 ନମ୍ବର କଣ ହବ? ଅପସନ ଏ ହବ, ହିତଯୁକ୍ତ ଏସି। 39 ନମ୍ବର, ସମାନ ତୀର୍ଥ ଯାହାର ସମାସ ପଦଟି କଣ ହେବ? 39 ନମ୍ବର ଏ ହେବ ଆନ୍ସର, ସତୀର୍ଥ। 40 ନମ୍ବର, ନୀଳକନ୍ଦର ସମାସର ନାମ କଣ? ନାମ ଲେଖ ହେଲା, ନୀଳକନ୍ଦର ସମାସର ନାମ ଲେଖ। 40 ନମ୍ବର ହବ ଅପସନ ଡି ହବ, ନିତ୍ୟା ସମାସ। 41ରେ ନିଯୁକ୍ତ ଶବ୍ଦଟିର ଗଠନ ରୀତି ଦର୍ଶାଅ। 41 ନମ୍ବର ହବ ଅପସନ ସି ହବ, ନିଯୁକ୍ତ ଯୁକ୍ତ ତ। ଆଉ 42ରେ କଣ ହବ? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କି ସମାସ କୁହାଯାଏ? 42 ନମ୍ବରରେ ଅଛି ଅପସନ ସି ହବ, ଉପମାନ କର୍ମଧାରୟ। 43 ନମ୍ବର ଅଛି, 43ରେ କଣ ଅଛି? ସର୍ପ ଏଠାରେ ଥିବା ଧାତୁଟି ଲେଖ। 43 ନମ୍ବର ଆନ୍ସର ହବ ବି ହବ ଆନ୍ସର। 44 ନମ୍ବର, ମଧୁପାନ କରେ ଯିଏ ଏକ ପଦରେ କଣ ହେବ? 44 ନମ୍ବର ହବ ଅପସନ ବି ହବ, ମଧୁପ। 45ରେ ହବ କୁଦନ୍ତ ପଦଟିକୁ ବାଛି ଲେଖ। କୁଦନ୍ତ ପଦ ଅପସନ ଡି ହବ, ଜଗୁଆଳି।
46ରେ ପୁରୋହିତଙ୍କର କର୍ମ ଏକ ପଦରେ କଣ ହେବ? ପୁରୋହିତଙ୍କ କର୍ମ ହେବ ଅପସନ ସି, ପୌରାହିତ୍ୟ। 47 ନମ୍ବର, ଯୋଗ୍ୟ ଅର୍ଥରେ ୟ ପ୍ରତ୍ୟୟ ଯୁକ୍ତ ଶବ୍ଦଟିକୁ ବାଛ। 47 ନମ୍ବର ହେବ ଅପସନ ଏ, ବଧ୍ୟା। 48 ନମ୍ବର ହେବ ନାଟୁଆ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? 48 ନମ୍ବର ହେବ ସି ହେବ, ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ହେଇଛି। 49, ମୁଁ ତାଙ୍କୁ ଦୂରରୁ ଦେଖିଲି ରେଖାଙ୍କିତ ପଦର ସାକରଣ ବିଭକ୍ତି ନିର୍ଣ୍ଣୟ କର। 49 ନମ୍ବର ହେବ ସି, ଆନ୍ସର ସି ହେବ। 50, ଯାହାର କୌଣସି ବସ୍ତୁ ସମ୍ୟାକୁ ଦାନ କରାଯାଏ ତାହାର କି କାରକ ହୁଏ? ଅପସନ ହବ ସି ହବ, ସମ୍ପ୍ରଦାନ କାରକ। ଭିଡ଼ିଓଟି ବହୁତ ମାନେ ବହୁତ ଲମ୍ବା ହେଇଯାଉଛି। ଲଙ୍ଗ କୋଶ୍ଚିନ୍ ମୁଁ କହିଦଉଛି, ଏଟାକୁ ଦେଖିଦିଅ, ଦେଖିଦେଇ ସ୍କ୍ରିନସଟ୍ ମାରିଦିଅ ଆଉ ସେଇ ଅନୁସାରେ ପ୍ରିପେୟାର ହେଇଯିବ। ଭିଡ଼ିଓ ଯଦି କମେଣ୍ଟ କରିବେ, ଲଙ୍ଗ କୋଶ୍ଚିନ୍ ବି ମୁଁ ଆପଣଙ୍କୁ ଛାଡ଼ିଦେବି ତାର ଆନ୍ସରଟା। ଜାତୀୟ ଜୀବନର ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନ ପରାମର୍ଶ ଗୁଡ଼ିକର ଯେଉଁ ଗୁରୁତ୍ୱ ପରିଲିଖିତ ହୁଏ ତାହାର ଏକ ସମୀକ୍ଷା କର। ହେଲା, ତାର ଏକ ସମୀକ୍ଷା କର ଦେଇଛି, ସେଟାକୁ ଟିକେ ଲେଖିବ, ଭଲସେ ଲେଖିବ ପିଲା। କିମ୍ବା ଏଇଗୁଟା ଯେତେବେଳେ ଲେଖୁଛ, ପ୍ରଥମେ ପ୍ରାବନ୍ଧିକ ଓ ପ୍ରବନ୍ଧ, କବିତା ଓ କବିଙ୍କ ଟିକେ ବିଷୟରେ ଲେଖିବ, ସେଇଟା 1 ନମ୍ବର ପାଇଯିବ। ସମ୍ପର୍କରେ ସୂଚନା ଟିକେ ଦେଲେ, କବି ବା ପ୍ରାବନ୍ଧିକ କି ପ୍ରବନ୍ଧ ତାଙ୍କ ବିଷୟରେ ସୂଚନା ଦେଲେ 1 ମାର୍କ ପାଇବ। ତାପରେ ବାକି ଉଦ୍ଧୃତ ଆଲୋଚନା ସେ ଯୋଉ ରହୁଛି, ଆଲୋଚନା କରିବ, ସେଟା 4 ମାର୍କ। ଟୋଟାଲ ହବ, ଟୋଟାଲ ହଉଛି 5 ମାର୍କ। ହେଲା, ଟୋଟାଲ ଗୋଟେ କ୍ୱେଶ୍ଚିନ୍ 5 ମାର୍କ, ସେ ଅନୁସାରେ ପ୍ରିପେୟାର ହେଇକି ଯିବ। ଖରେ ଏଇଟା ଦେଖ, ଖର କ୍ୱେଶ୍ଚିନ୍ ଏଇଟା ପଡିଛି। କାହା ମୁଖ ଅନାଇ ବଞ୍ଚିବି କବିତାରେ ମାତା ଯଶୋଦା କାହାର ମୁଖ ଦେଖିବା ପାଇଁ ବ୍ୟାକୁଳତା ପ୍ରକାଶ କରିଛନ୍ତି ଓ କାହିଁକି? ହେଲା, ଏଇଟା ବି କରିବ। ତାପରେ କଣ ଅଛି? ସରଳାର୍ଥ ଲେଖ। କର ଅଛି, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବାରେ ଅଛି, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଖରେ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବିଦ୍ରୁମାଳା ସାଜ ତରଙ୍ଗେ। ଏଟାର ବି ଲେଖିବ। ହେଲା, ତାପରେ କିମ୍ବା ଅରେ ବି ଅଛି, ଲେଖିବ, ନହେଲେ ନାହିଁ। ତାପରେ କଟା ଏଇଠି ଦେଖ, ସ୍କ୍ରିନସଟ୍ ମାରିକି ରଖିଦିଅ। ହେଲା, କ ବି ସ୍କ୍ରିନସଟ୍ ମାରିକି ଟିକେ ରଖିଦିଅ। ଗ ଏଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, 100ଟି ଶବ୍ଦରେ ଲେଖିବାକୁ ପଡିବ। ଏଭଳି 5 ନମ୍ବର ବି ସ୍କ୍ରିନସଟ୍ ଟିକେ ମାରିଦିଅ। 5 ନମ୍ବର ଆମର କଣ ଅଛି? ଏଟା ଅନୁଚ୍ଛେଦ ଅଛି, ଏଟା ପଢିକି ଆମର ଆନ୍ସର କରିବ। ହେଲା, ଏଟା 2 ମାର୍କର ସବୁ ରହିବ। ଏଟାକୁ ଥରେ ଥରେ ଦେଖିଦିଅ। ପିଲାମାନେ, ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।